ସେବେ ସାବାସୀ, ଏବେ ସାଂଘାତିକ। ଆମେ କହୁଛୁ କେରଳର କରୋନା ସ୍ଥିତି କଥା। ଉଭୟ ପ୍ରଥମ ଓ ଦ୍ୱିତୀୟ ଲହରୀରେ ବ୍ୟବସ୍ଥିତ କରୋନା ପରିଚାଳନା ପାଇଁ ବାହାବା ସାଉଁଟିଥିବା କେରଳରେ ଏବେ ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ପୁରା ଦେଶର ସଂକ୍ରମଣରୁ ଅଧାରୁ ଅଧିକ କେବଳ କେରଳରୁ ଆସିଛି। ତେଣୁ ବାଧ୍ୟ ହୋଇ ଆସନ୍ତା ଶନିବାର ଓ ରବିବାର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିଛନ୍ତି କେରଳ ସରକାର।
କରୋନାର ଦ୍ୱିତୀୟ ଲହରର ଶେଷ ଆଡ଼କୁ ଚିନ୍ତା ବଢ଼ାଇଲାଣି କେରଳ। ପୂର୍ବରୁ କୋଭିଡ ପରିଚାଳନା ପାଇଁ ସାବାସୀ ପାଇଥିବା ଏହି ରାଜ୍ୟରେ ଏବେ ସଂକ୍ରମଣରେ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ଆସିଛି। ଆଶଙ୍କା ଉପୁଜିଛି, ଏହା ଦେଶରେ ତୃତୀୟ ଲହରର ପଦଧ୍ୱନି ନୁହେଁ ତ? କାରଣ ଏବେ ଦେଶର ମୋଟ ସଂକ୍ରମଣର ଅଧାରୁ ଅଧିକ କେବଳ କେରଳରୁ ଆସୁଛି। ନୂଆ ସଂକ୍ରମଣ ମାମଲାରେ ଟପ୍ରେ ରହିଛି ଏହି ରାଜ୍ୟ। କେରଳରେ ଗତ 24 ଘଣ୍ଟାରେ 22,056 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 131 ଜଣଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ସଂକ୍ରମଣ ବା ଆକ୍ଟିଭ୍ କେସ୍ରେ ବି କେରଳ ଆଗରେ ରହିଛି। ସେଠାରେ ଏବେ 1.5 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇନାହାନ୍ତି। ସାରା ଦେଶର ଆକ୍ଟିଭ୍ କେସ୍ ତୁଳନାରେ ଏହା 37%। ସେଠାରେ ଆର୍ ଫ୍ୟାକ୍ଟର ଅଧିକ ରହୁଥିବାରୁ କରୋନା କଟକଣା କଡ଼ାକଡ଼ି କରିବାକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହାପରେ ସପ୍ତାହାନ୍ତ 2 ଦିନ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିଛନ୍ତି କେରଳ ସରକାର। ଜୁଲାଇ 31 ଓ ଅଗଷ୍ଟ 1ରେ ରାଜ୍ୟବ୍ୟାପୀ ତାଲାବନ୍ଦ କଟକଣା ବଳବତ୍ତର ରହିବ। ଏପଟେ କେରଳରେ କୋଭିଡ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏନ୍ସିଡିସି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ସେଠାକୁ ପଠାଇଥିବା ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରିଛନ୍ତି।
The number of cases has increased to such an extent that now it is more than half of what is the total of what is there in the whole country. The basic reason is that the government didn't follow the scientific principles in the management of COVID. The relaxation that was given on the occasion of Eid, that was completely unscientific, that was completely against principles. Second, the lockdown also is not on basis of any particular scientific basis. Saturday, Sunday, every Saturday, Sunday is a lockdown. So as a result, on Fridays, people rush to the markets and it causes the spike.
କେବଳ କେରଳ ନୁହେଁ, ଆହୁରି କିଛି ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଛି। କେରଳ ତଳକୁ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 6857 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ଆନ୍ଧ୍ରପ୍ରଦେଶରେ 2010, ତାମିଲନାଡୁରେ 1756 ଏବଂ ଓଡ଼ିଶାରୁ 1615 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଦୈନିକ ମୃତ୍ୟୁ ହାରରେ ମହାରାଷ୍ଟ୍ର ଟପ୍ରେ ରହିଛି। ଜୁଲାଇ 28ର ଡାଟା ଅନୁଯାୟୀ ମହାରାଷ୍ଟ୍ରରେ ଗୋଟିଏ ଦିନରେ 286 ଜଣଙ୍କର ଜୀବନ ନେଇଛି ମହାମାରୀ। ସେହିପରି ଓଡ଼ିଶାରେ 69, ତାମିଲନାଡୁରେ 29 ଏବଂ ଆସାମରେ 21 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ଆକ୍ଟିଭ୍ କେସ୍ 85,913, କର୍ଣ୍ଣାଟକରେ 22,592, ତାମିଲନାଡୁରେ 21,521 ଏବଂ ଆନ୍ଧ୍ରପ୍ରଦେଶରେ 20,999 ରହିଛି। ଏପଟେ ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଛି ଏବଂ ଦୈନିକ ପଜିଟିଭ୍ ସଂଖ୍ୟା ଜାତୀୟ ହାର ତୁଳନାରେ ନଗଣ୍ୟ ବୋଲି କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି।
6ଟା ରାଜ୍ୟ କହିଛନ୍ତି ପଜିଟିଭ୍ ମାନେ ଟୋଟାଲ ନମ୍ବର। ଆପଣ ଦେଖନ୍ତୁ ଆମର ରାଜ୍ୟ କେତୋଟି ଆଉ ଓଡ଼ିଶାରୁ ଗତକାଲି ବା ପରଦିନ କେତେ ଡିଟେକ୍ଟ ହେଇଛି। ତେଣୁ ଓଡ଼ିଶାଟାକୁ ସେଇ 1600 1700 ଭିତରେ ସ୍ଥିର ଅଛି। ତେଣୁ ଆପଣ ଯେଉଁ 5ଟି ତାମିଲନାଡ଼ୁରେ ବଢ଼ିଛି ମୁଁ ମାନୁଛି, କେରଳାରେ ବଢ଼ିଛି, କିନ୍ତୁ ଓଡ଼ିଶାରେ କ'ଣ ବଢ଼ିଛି? ଆପଣ ତ ପ୍ରତିଦିନ ଡାଟା କଲେକ୍ଟ କରୁଛନ୍ତି, ତେଣୁ ସେଇଟା ସ୍ଥିର ଅଛି। ମୁଁ କହିବି ବର୍ତ୍ତମାନ ଆପାତତଃ ସ୍ଥିର ଅଛି। ବର୍ତ୍ତମାନ ଯେହେତୁ ସାମାନ୍ୟ କୋହଳ ହେଇଛି, ଲୋକମାନଙ୍କର ଚାଲିଚଳନ କୋହଳତା ଦେଖାଯାଇଛି, ଆମେ ଯେଉଁ ବଢ଼ିବ ବୋଲି ଭାବୁଥିଲେ ଅନ୍ତତଃ ସେ ଦୃଷ୍ଟିରୁ ମାନେ ସୌଭାଗ୍ୟ ଦୃଷ୍ଟିରୁ ଆମ ରାଜ୍ୟରେ ସେଭଳି ସ୍ଥିତି ହେଇନାହିଁ।
ସେପଟେ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ପଶ୍ଚିମବଙ୍ଗ ସରକାର ଅଗଷ୍ଟ 15 ଯାଏଁ ଲକଡାଉନ କଟକଣାକୁ ବଢ଼ାଇଛନ୍ତି। ଏହି ସମୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ।
କରୋନା ସଂକ୍ରମଣରେ କେବେ ଲାଗିବ ବ୍ରେକ୍? ଦ୍ୱିତୀୟ ଲହର ପିକ୍ରୁ ଖସି ତଳମୁହାଁ ହୋଇଛି। ସାମଗ୍ରିକ ଭାବେ ଦେଶରେ ସଂକ୍ରମଣ କମୁଛି, ତଥାପି ଏବେ ଚିନ୍ତା ବଢ଼ାଇଛି ଉପକୂଳବର୍ତ୍ତୀ ଅଞ୍ଚଳ। ସଂକ୍ରମଣ କ୍ଷେତ୍ରରେ ଏବେ ବି ହଟସ୍ପଟ୍ ରହିଛି ଉପକୂଳବର୍ତ୍ତୀ ଏବଂ ଉତ୍ତର ପୂର୍ବ ରାଜ୍ୟର ବିଭିନ୍ନ ଜିଲ୍ଲା।
ସପ୍ତାହକର ଡାଟାକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି।
କରୋନା ସଂକ୍ରମଣର ହଟସ୍ପଟ୍ ପାଲଟିଛି ଦେଶର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା। ଦେଶରେ ସଂକ୍ରମଣ କମୁଥିବା ବେଳେ ଉପକୂଳବର୍ତ୍ତୀ ଏବଂ ଉତ୍ତର ପୂର୍ବ ରାଜ୍ୟର ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଆଖିଦୃଶିଆ ଭାବରେ କମୁନାହିଁ। ସପ୍ତାହକର ତଥ୍ୟ ଦେଖିଲେ ଦେଶରେ ଏବେ 54ଟି ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ରହୁଛି। କେରଳରେ ସମସ୍ତ 14ଟି ଜିଲ୍ଲାରେ 100 ଉପରେ ରହିଛି ଦୈନିକ ସଂକ୍ରମଣ। କେରଳ ପଛକୁ ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 12ଟି ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଟପୁଛି। ସେହିପରି ଆନ୍ଧ୍ରପ୍ରଦେଶର 8, ତାମିଲନାଡୁର 6, କର୍ଣ୍ଣାଟକର 5 ଏବଂ ଓଡ଼ିଶାର 4ଟି ଜିଲ୍ଲାରେ 100 ଉପରେ ରହୁଛି ଡେଲି କେସ୍। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦେଖିଲେ ମେଘାଳୟର 2ଟି ଜିଲ୍ଲା ଏବଂ ଅରୁଣାଚଳ ପ୍ରଦେଶ, ମିଜୋରାମ ଓ ତ୍ରିପୁରାର ଗୋଟିଏ ଲେଖାଏଁ ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ରହିଛି। ଏବେ ବି ଦେଶର 7ଟି ଜିଲ୍ଲାରେ ଦୈନିକ ସଂକ୍ରମଣ ଦ୍ୱିତୀୟ ଲହରର ପିକ୍ ସମୟରେ ସେଠାରେ ଆସୁଥିବା ସଂଖ୍ୟାର ଅଧାଠାରୁ ଉପରେ ରହିଛି।
Whatever may be the strain, the symptomatology, the diagnostic modalities, the treatment and the prevention remains the same. So don't be panic stricken, but be careful. I have seen so many people, they are roaming here and there carelessly without wearing mask properly. These things should not be allowed to happen. Third wave is ahead of us, and at some places it has already been started, probably. So we have to be very careful.
ସପ୍ତାହକର ଡାଟାକୁ ଦେଖିଲେ 94ଟି ଜିଲ୍ଲାରେ ପ୍ରତିଦିନ ଅତି କମ୍ରେ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 27ଟି ଜିଲ୍ଲା ରହିଛି, ଯେଉଁଠି ଅତି କମ୍ରେ ଦୈନିକ ଜଣଙ୍କର କରୋନାରେ ମୃତ୍ୟୁ ଘଟୁଛି। ଏହା ତଳକୁ ରହିଛି କେରଳ ଓ ଓଡ଼ିଶା। କେରଳରେ 14 ଜିଲ୍ଲା ଏବଂ ଓଡ଼ିଶାରେ 13ଟି ଜିଲ୍ଲାରେ ଦୈନିକ ଅତି କମ୍ରେ ଜଣଙ୍କର ମୃତ୍ୟୁ ଘଟୁଛି। ସେହିପରି କର୍ଣ୍ଣାଟକର 12, ତାମିଲନାଡୁର 11, ଆନ୍ଧ୍ରପ୍ରଦେଶର 7ଟି ଜିଲ୍ଲା ରହିଛି, ଯେଉଁଠି ଦୈନିକ ଅତି କମ୍ରେ ଜଣେ କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଉଛି। Bureau report, OTV.